ନମସ୍କାର, ମୋର୍ ନାଁ ସାତ୍ୱିକ ବିଶ୍ୱାଳ। ମୁଇଁ କ୍ଲାସ୍ ଥ୍ରୀରେ ପଢ଼ୁଛେଁ କେନ୍ଦ୍ରୀୟ ବିଦ୍ୟାଳୟ। ଆର୍ ସମକୁ ମିଠା ଜିନିଷ୍ ଖାଇବାର୍କେ ଭଲ୍ ଲାଗ୍ସି, ମତେ ବି ବହୁତ୍ ଭଲ୍ ଲାଗ୍ସି। ମୁଇଁ ଗୁଡ଼୍ ଲଡ଼ୁ ଖାଏସି, ତାପରେ ମୁଇଁ ବହୁତ୍ ଚକୋଲେଟ୍ ଖାଏସି। ତାପରେ ଇ ଗୁଡ଼୍ ଲଡ଼ୁ ମୋର୍ ମାମା ଲାଇର୍ପାଲିନୁ ସେ ପଠେଇ ନେସନ୍ ଯେ ମୁଇଁ ସେଟା ନାଇଁ ଜାନିଥାଇ କି ଗୁଡ଼୍ଟା କେନ୍ଥି ବନାଯାଏସି। ବେଲେ ସେ ଗୁଡ଼୍ଟା ଯେନ୍ ବନାବାର୍ ଯେନ୍ ପ୍ରକ୍ରିୟା ଅଛେ, ସେଟା ଆମେ ଇ ଗାଁନୁ ଆସୁନ୍ ଦେଖ୍ମା। ଆମେ ଯାଉଛୁ ସିରଗିରା ଗାଁକେ, ଆର୍ ସେନୁ ଉଖରା ବି ବନାସନ୍, ଗୁଡ଼୍ ବି ବନାସନ୍। ତାପରେ ମତେ ଉଖରା ବି ବହୁତ ଭଲ୍ ଲାଗ୍ସି। ତାପରେ ସମକୁ ଚିନି ବାଲା ଜିନିଷ୍ ବହୁତ ଭଲ୍ ଲାଗୁଥିବା। ଚାଲୁନ୍, ସେ କେନ୍ତି ବନାସନ୍ ଗୁଡ଼୍ ଉଖରା ସେଟା ଦେଖ୍ମା ଚାଲୁନ୍। ଆମେ ତ ଇନକେ ଆଇଲା ବେଲେ ଇ ବାବୁକେ ପୁରା ଚୁମା ଚୁମି ଦେଇ କରି ସେଟା ବାଏ ବାଏ କରିକି ପୁରା ଆଇଲୁ। ଆର୍ ଆମେ ପୁରା ରାସ୍ତା ପାସରି ଥିଲୁ ନା, କେନ୍ କେନ୍ ଲୋକ ପଚରାଲୁ। ତାପରେ ଏଥିରେ ଆମକୁ ରାସ୍ତାଟା ସୋର୍ ହେଲା ଯେ କେନ୍ ରାସ୍ତାକେ ଯିବାର ଅଛି ଯେ।
ବାଟେ କାଣା କାଣା ଦେଖ?
ବାଟେ ଆମେ ସ୍କୁଲରେ ଦେଖିଲୁ। ତାପରେ ଲମ୍ବା ବାଟ ଟିକେ ବେଲେ ଥିଲା, ସେନୁ ମୋର୍ ବଡ଼ ମା ଘରର୍ ଗାଁ ବି ସେନୁ ଗୋଟେ ବାଟେ ଥିଲା।
ଲୋକମାନେ କାଣା କାଣା?
ଲୋକମାନେ ତ ଏନ୍ତା ପଢ଼ି ବେଲେ ଛୁଆମାନେ ପଢ଼ି ଯାଉଥିଲେ, ଆର୍ ତାପରେ ଲୋକମାନେ ତାଙ୍କର କାମ କରୁଥିଲେ, ବାଇକ୍ ନୁ ଯାଉଥିଲେ, ସ୍କୁଟି ନୁ ଯାଉଥିଲେ। ତାପରେ ଇ ଟ୍ରକ୍ ଚଲଉଥିଲେ, କିଛି ଟ୍ରକ୍ ଆଉଥିଲା। ନମସ୍କାର।
କେନ୍ ଗାଁର?
ଇୟା ବରଗଡ଼ ନୁ ଆଇଛୁଁ।
କେନ୍କେ ଆଇଛ?
ଇନକେ ସିରଗିଡ଼ା ଗାଁକେ।
ଏଁ? ସିରିଗିଡ଼ା ଯିବ?
କାଁ କରୁଛ ତୁମେ?
କାଠଟି।
ଏଁ?
କାଠଟି।
କାଠ ନେଇ ଆଇଛ?
ହଁ।
କାଣା ଘରକେ ଯାଇକରି ଜଲାବ?
ହଁ।
ତୁମେ ଚାଷ କାଁ ଚାଷ କରସ?
ଧାନ।
ଧାନ ଚାଷ କରସ? ଧାନ ଚାଷ କରସ। ଏଇଟା କାଣା ଏଇଟା?
ବାହାରି।
ବୁହାରି।
ହଁ।
ତାପରେ କେନା କେନା କରି ତୁମେ ଚାଷ କରୁଛ?
ଏଁ?
କେନା କେନା କରିକି ଚାଷ କରୁଛ ତୁମେ?
ବୁନସୁଁ।
ରୁଆ ରୁଇ କରୁଛ।
ବାରି ମୁଞ୍ଜିରେ ବେଟା ଗାଁଥି କରି।
ହୁଁ।
କାଣା?
ଏଇଟା କାଣା କାଣା ବନାବ ଏଇଟା?
ବାହାରି।
ଗୁହାରି ବନାବ।
ହଁ, ଏଇଟା କାଠି।
ଜଲାବ।
ନାଇଁ କର୍ମୁ।
କାଣା?
ଦାନ୍ତ ଘଷିମୁ।
ଦାନ୍ତ ଘଷବ କାଠି।
ହଁ।
ଆର୍ କାଣା ଇନୁ ପାଏସ?
କେନୁ?
ଇନୁ
କାଣା ପାଇବ?
କାଠ ପାଏସ, ତାପରେ କାଠି
ବାହାରି, କାଠି, ପତ୍ର।
ପତ୍ର ଜଲାବାର୍ ଲାଗି। ତୁମର୍ ଘରେ କେତେ ଜଣ ଅଛନ୍?
ଆମର୍ ଘରେ 15-16 ଲୋକ୍।
ହୁଁ। 15-16 ଲୋକ୍।
ହଁ।
କିଏ କିଏ?
ମୋର୍ ପତି, ପୁଅ, ନାତି, ନାତିର୍ ପୁଅ, ବହ, ଝି, ନାତ ବହ।
ତୁମକୁ କେତେ ବରଷ ହେଇଛେ ତମକୁ?
ମତେ ହେବାନ 50-60।
ହୁଁ। ଏ ହେଲେ ତମର କେତେଟା ପୁଅ ଅଛନ୍, କେତେଟା ଝିଅ ଅଛନ୍?
ଯୁଡ଼େ।
ଯୁଡ଼େ ଝିଅ ଆର୍ ଗୁଟେ ପୁଅ। ଆର୍ ସେ ଠିକ୍ ଠିକ୍ ଅଛନ୍?
ହଁ।
ହେଲା।
ତମ ଦେହ ଭଲ ଅଛି?
ତମର ଦେହ ଭଲ୍ ଅଛେ କି ନି?
ହଁ।
ସମସ୍ତେ କାଁ କାଁ କରସନ୍?
ମୋର୍ ପୁଅ ଗାଡ଼ି ଚଲାସି, ନାତି ଗାଡ଼ି ଚଲାସି, ମୁଇଁ ଆଉ ବୁଢ଼ା କାହିଁ ନାଇଁ ଯାଉଁ, ଏନ୍ତା କାଠ ପତ୍ର ନେସୁଁ।
ଜଲାବାର୍ ଲାଗି ସବୁ କାଟି କୁଟା କରବାର୍ ଲାଗି।
ହଁ ହଁ।
ମତେ କାଁ ବଲବ ତୁମେ?
ପୁଅ ବୋଲିମୁ।
ପୁଅ ବଲବ।
ହଁ।
ହୁଁ।
ଲକଡାଉନ୍ ଆଗରୁ ତ ମୁଇଁ କ୍ଲାସ୍ 1 ପଢ଼ୁଥିଲି। ତାପରେ ମୁଇଁ ଏକ୍ଜାମ୍ ସାରିଲି କି ତାପରେ କ୍ଲାସ୍ 2 କେ ପଲେଇ ଆଇଲି। ତାପରେ CC exam, ତାପରେ କ୍ଲାସ୍ 3 କି ଗଲି। ତାପରେ CC exam ଦେଲି। ତାପରେ କ୍ଲାସ୍ 1 ସେ ଲକଡାଉନ୍ ହେଇଥିଲା ବେଲେ ମୁଇଁ କ୍ଲାସ୍ 1 ସେ ପୁରା କ୍ଲାସ୍ 3 ତକ୍ ପୁରା ଲକଡାଉନ୍ ଭିତରେ ରହି ରହି ପଲେଇ ଆଇଲି। ତାପରେ 2-3 ଦିନ କି 4 ଦିନ 5 ଦିନ ଗଲେ ଆମର୍ ଇହାନି ଏକ୍ଜାମ୍ ବି ହେବା ଯେନ୍ ଦିନ ଆମେ 4 କ୍ଲାସ୍କେ ପଲାମା। ତାପରେ ଏକ୍ଜାମ୍ ଦେଇ ସାରିଲା ପରେ
ହୁଁ।
ବହୁତ୍ ତ ହନୁମାନ ଅଛନ୍ କେତେଟା। 8, 9, 10, 11, 12, 13, 14, 15, 16, 17, 18, 19।
17ଟା
ହୁଁ।
ଟୋଟାଲ ଅଛନ୍, 17ଟା। ଗୋଟେ ହନୁମାନ ପାଖେ ଗଲେ କାଁ ହେବା କେ? କାଁ ଖାଉଛନ୍ ସାର୍? ସେନୁ ସେ ଆଉଛନ୍ ହିନକେ, ହିନ୍ ସେ ଆଉଛନ୍ ଇନକେ। ଇ ଗଛୁ ସେ ଗଛକେ ଯାଉଛନ୍, ତାପରେ ସେ ଗଛୁ ସେ କେନକେ ଯିବେ କି ଜାନେ। ଇ ଗଛକେ ଆଇବେ ବୋଇଲେ ଲାଗୁଛନ୍। ସେନୁ ଅଛନ୍ ରେ।
ହୁଁ।
1, 2, 3, 4, 5, 6, 7, 8, 9, 10।
ହୁଁ।
ହଁ, ନମସ୍କାର।
କେଇଟା ଯାଉଛ?
ଆମେ ଏଇଟା କେନି ଯାଉଛୁ କି?
ସିଲଗିଡ଼ା।
ହଁ, ସେ ଜିରା ଯାଉଛନ୍। ତୁମେ କେବୁ ଇନୁ ରହେଲାନ?
କିଏ?
ନାଇଁ, ଇନୁ ତମକୁ କେତେ ବରଷ ହଉଛେ?
ଆମର ଘରେ।
ନାଇଁ, ତମକୁ କେତେ ବରଷ ହଉଛେ?
ମୁଇଁ ବରଷ ନାଇଁ ଜାନିବ।
ବରଷ ବି ନାଇଁ ଜାନି।
ନାଇଁ, ମୋର୍ ମା କହିଥିଲେ ସେ ଜାନମି।
କାହିଁ ହଉଛି?
ତମର କେତେଟା ବେଲେ ଅଛନ୍? ତମର ଘରେ କେତେ ଲୋକ ରହେସନ୍?
ଆମେ ଆଠ ଲୋକ।
ଆଠ ଲୋକ। କିଏ କିଏ?
ଇବା ମୋର୍ ଝି, ପୁଅ, ବହ, ଛୁଆ ପୁତା, ନାତି ନାତେନ୍।
କେତେଟା ବୋହୂ ହେଇଛନ୍?
ଯୁଡ଼େ ବହ। କାଁ କହିବା ଚିଟକି ଖେଳଉଛ ମତେ କହ ତ।
ଯୁଡ଼େ। ମୋଟର ସାଇକେଲଟା ଆଣିକି ନା ହେବା। ମୋଟର ସାଇକେଲ ନା ଯାଇନୁ ଯିବା ଯାଇছে ସ୍ପିଡ ନ ଗଲେ ଗଡ଼ି ଗଡ଼ି ପୁରା ଲାଲ ଯିବା। ଘୁରକିଆ ବାଲେ ଚାଲବାର ପଡ଼ବା। ଘୋଡ଼ା ଘୋଡ଼ା ଘୋଡ଼ି ଚାଲିଛନ୍ କି ତମ ଚାଲିଛନ୍। ଗୋଡ଼ ସିଆଡ଼େ ଚାଲ ନା, ବେଗ ଧର।
ଦେଖ।
ଯିବ ଯିବ, ନିଆଁ ଲଗାଲିନ ସେନୁ। ଜଗାଲେ ନା ଯେ ହେନୁ।
ହଁ।
ମୁଇଁ ବି ତାକୁ।
ହଁ, କାଲି ରେଡ଼ି ଥିଲେ ସକାଳୁ ଜୁଗୁରାଲୁ ଆଉ ଝୁକା କୁସେ ସବୁ ଆଣିକି ଯାଇକି ଅନଲୋଡ଼ କରି ନେଲି ନା ଘରକେ ଗଲେ।
ମୁଇଁ ଗୋଟେ ବଳଦ ଆନଲି ଏଟା।
ଝୁକା ଅଛି ନା କାହିଁ?
ନିଏ ଝୁକା ଏ ତଲେ ଖଜୁର ବଡା ଅଛି, ପତେଇ ଅଛି, ସବୁ ଅଛି।
ଆଉ ଅଛି ବୋ, ଖଜୁର ବଟା ଅଛି, ସେଇଟା ପତେଇ ଅଛି।
ଝୁକା ନା ସରେ।
କାଣା ପହଲା ଉଖଡ଼ା କି ପହଲା ପନା ପିମା କି କୁସେ ଖାମା? ପହଲା କେନ୍ଟା ପନା ପିମା ତ ଠିକ୍। ରାଗଟା କି ପୁରା ମଧୁରଟା?
ନାଇଁ, ହେଟା ଟିକେ ଟେଷ୍ଟ କରି ଦେଖୁନ୍।
ତା ସାଙ୍ଗେ ଯୋଉ ହେଟା ଘନା ହେଲେ ଗୁଡ଼ ଫେର ବନା ପାଟା ଏଟା ଦେଖମା ଦିନି।
ଯେ ହଲ ଫାନ ମାଜି
ଇଆଡ଼େ ହଲ୍ ଫାନ୍ ଲାଗି
ଫାର୍ମା ଯେ ପାଦଲ ଫାଟୁ ସାରୁ
ହେମା।
କାଁ ଏଇଟା ପନା
ତାର ପନା ପଡ଼ିଛି।
ହୁଁ।
ଚଲବା।
ନା ହଉନ ଆମେ ଆନ୍ଦୋଳନ ବୋଲି ଭାବୁ ଏଇଟା ଜାଣିତି ବି ତ ନିରାଶ ନାଇଁ ଭୋଟ ନା ମିଳିଯାଇଛି।
ହୁଁ।
କେନ୍ତା କମା କାଣା କମାୟା ଯେନ୍ତା ହେବା ହେଟା ଆମରଟେ ବେଶୀ ନିରାଶ ନାଇଁ ଜାଣିତି।
ହୁଁ ହୁଁ। ନିଶ୍ଚୟ।
ହୁଁ।
ଇନିକେ ଆସିକିରି ବଢ଼ିଆ ଲାଗୁଛି। ମଝିରେ
ଏଇଟା ଭରିନା ମାଗୁ ଶୁଖିଲା ନା।
ହଁ, ଇଆଡ଼େ ପାଖେ।
ଝୁକ୍ ସାଙ୍ଗେ ଟିକେ
କୁସେର ଖାଇଲେ ଗୋଟେ ତ ମଜା, ଆଉ ଗୋଟେ କୁସେର ଖାଇଲେ ଦାନ୍ତ ମଜବୁତ ହେସି, ଜାଣିଛ କି ନାଇଁ?
ପାଖେ ଲିଆ ତ ବନେଇ ହଉଛି
ଚାବି ନା ହେବାର,
ହଁ।
ଉଖୁରା ସିନେ ବୋ।
ଚାବି ନା ହେବାର।
ନେ ବାକି ରେ ଉଖୁଡ଼ା।
ପାଖେ ଥିଲା ବନିଆ ଆଉ ଚାରିଟା ଉଠିନେ ଦିଆ ଲେଖ।
ଜାରିଙ୍ଗ ତ ଏଇ ଅଞ୍ଚଳରେ ପ୍ରସିଦ୍ଧ ଥିଲା।
ହଁ, ଜାରିଂ ଜଟଲା ପରେ ଆଜ୍ଞା ଜୁଲଟ।
ଜାରିଙ୍ଗର ନାଁ ସ୍କୁଲ ବହିରେ ଥିଲା, ତମର ମନେ ଅଛି କି ନାଇଁ କି ଜାଣି।
କେନ୍ତା ଲାଗୁଛି?
ପଡ଼ିଛି।
ଛୁଇକେ ନା ଲାଗେ କେନ୍ତା
ଅଲଗା ସନ୍ଧ୍ୟା ପାଇଲା ତବ ଗୁଡ଼ାଦୁ ଥିଲା, ରେଡୁ ଥିଲା ଚଲାରେ, ଆଉ ସବୁ ରେଡ଼ଲାଟେ। ମୁଇଁ ଖେଦୁଥିଲି, ତାପରେ ଲଗାଉଥିଲା, ଆମ କାକା ଝୁଲି ଝୁକୁଥିଲା।
ତିନି ଲୋକ ବି ଏତ୍କି କବାର ହେବା ଆର୍ 20 ଲୋକ ବି ଏତ୍କି କବାର ହେବା କୁସେର କଲାଟା।
ହଁ, ଦେଖ, ହେଟା ଉଖରା ହେଇଛି ବୋଲିକିନେ ଗୁଡ଼ ଯଦି ହେଇଥିଲେ ଏହା ଗୁଡ଼ ପାରବାର ଲାଗି ହେନୁ ଲୋକ ଦରକାର।
ହବାରେ ଫେର ଦେ। ହଁ।
ଦନା ଦନେ 20 ଲୋକ ହେଲେ ବି ନାଇଁ କବାର ଅଛେ।
ଆଉ ଘନା ଶାଲ ଏତ୍କି ପୁହୁରା କାହିଁ ନାଇଁ ହଉ।
ଏଟାକେ ପୁରା ନାଇଁ କୁହାଯାଏ।
ହେଇତ।
ଇ ଘନାଟା ତ ଗୋଟେ ଭାବିଲେ ବହୁତ ପରିଶ୍ରମୀ।
ଏଇଟା ଏଇ କୁସେ ତାଙ୍କ ଘିଚିବୁ ତ ସୁଶୀଲ ହେ ତ ଘିଚ।
ଏଇଟା
ଏଇଟା ହେଲେ ମୁଇଁ ଯେନ୍ କହୁଛେ ହେନ୍ତା ମେସିନ୍ ନିହେ ଆସେ ନାଇଁ କି ଆମର ଆଡ଼େ?
ଦେଖ ତ, ଦେଖ ତ, ଦେଖ ତ।
ହେଲେ ଟିକେ ରାୟପୁରରେ ବିକ୍ରି ହଉଛି। ମୁଁ ତ ନାଇଁ ସେଥିରେ।
ସେଇଠି ଲୋକ ଦରକାର। ହଁ, ଦେଖ ଦେଖ ଦେଖ, ସେ ଦେଖ ଛେ ସୁଜଲ ହେ କୁସେ ଡାଙ୍ଗ ହେଟା ନାଇଁ ଜିତା। ଯା ଯା ହେ ହେ ଡାଙ୍ଗ ନା ଛାଡ଼ା ବହୁତ।
ଇଏ ଲମ୍ବା ଡାଙ୍ଗା, ଇଏ କେନ୍ତା କରବୁ?
କୁସେ ହେ ଟେକି ନାଇଁ ଅଛି ହାଟା। ହଁ, ହଁ, ବୋଲ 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 ବୋଲ। ପାଇଲେ କେନ୍ତା ବନବା?
ମତେ ନା ପାଇବା, ତୁମକୁ ପାଇବା।
ସେ ଫାଲ ପଲେଇ ବଗାଏ ନେ ଦେଖ ତ। କେନ୍ତା ବାହାରୁଛି ଦେଖୁଥା ଯେ କହିବ ଘରକେ ଗଲା।
ହୁଁ।
ହିଆଡ଼ୁ ନା ବନେଇଲ ଯେ ଇଆଡ଼ୁ ଖାଲି ବନେଇଲ।
ହାଡ଼ୁ ନା ବନେ, ଇଆଡ଼ୁ ଗୋଟିଏ ଆଡ଼ୁ ବନବା, ଗୋଟେ ଆଡ଼ୁ ଲଗେଇ ବନବା, ଗୋଟେ ଆଡ଼ୁ ବାହାରବା ଛି କନା ଗୋଟେ ଠାନେ ବାହାରବା। ହଁ, ବୋଲ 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 ବୋଲ।
ହିଆଡ଼େ କେନେ ପଲାବା ବୋଲି କେନେ ଛେକା ହେଇଛି ହିଆଡ଼େ।
ହଁ, ହାଡ଼େ ସେକା ହେଇଛି, ହାଡ଼େ ଲଗେଇ ନା
ଇଆଡ଼ୁ ଗଲେ ହେନକେ ଛେକିଛି, ସିଆଡ଼କେ ଚଲା।
ମୁରବା ହେ। ଦେଖୁଛି।
ବେଶୀ ରାଗ ନାଇଁ ନ।
ମାମୁଲି ତମର।
ବହୁତ ରାଗ କରୁଛି ତ।
ଚାଲ ଚାଲ ଯିବା, ଯା ଯା ଯା। ଛୋଟ ହେଇଗଲା, ଏଟା ଗୁଣା ପାଇବା।
ସେ କଣ ଏଟା?
ହୁଁ।
ସେ ଟିନ୍ ଯେନ୍ ଅଛେ।
ତାଙ୍କୁ ପଚାରେ।
କଣ ହେଟା?
ହେଁ।
ହଁ, କାଜୁ ମଲ୍ଲି।
କାଦମଲ୍ଲି।
କାଜୁ ମଲ୍ଲି କାଣା ହେ?
ପନାତିର କେଚଡ଼ା।
ଯେନ୍ ମଇଲା ଥିସି।
ହଁ, ପନାତିର ମଇଲା।
ହଁ, ମଇଲା ବାହାରୁଛି। ବବଲ କାଁ ବାହାରୁଛି, ଫେପଲ ହଉଛେ।
ଏଟା ମଇଳା।
ସବୁ ମଇଲା।
ହୁଁ।
ଇଦି ପଇସନ୍ ମାନେ ଉମେ
ହୁଁ।
ପହଲା କାଦମଲ୍ଲି ଫାଟବା
ବାହାର କରା ଦିଅ ମଇଲା।
ହୁଁ। ହୁଁ।
ହେଲା,
ହୁଁ।
ଜହ ଗରମ ଲାଗୁଛି ଏନୁ।
ତାର ଅଧା ଘଣ୍ଟା ପରେ
ହୁଁ।
ଗୁଡ଼ ଫୁଟବା।
ଫୁଟବା।
ହୁଁ।
ମୁଇଁ କରମି ହାନି ଦିଅ।
ହଁ।
ଯେ ଦେଖବୁ କାଇଁ ବତର ଦେଖବା, ମୋର୍ କାକା ଡାକି ଦେବା ବତର ହେଲେ।
ମୁଇଁ କରମି।
ଇମ୍ପୋର୍ଟାନ୍ସ ଷ୍ଟେଜ୍ ଯଦି ଲେଟ୍ କଲା ବେଲେ ଗୁଡ଼ ଝଡ଼ିଯିବା, ଆଉ ଯଦି ଇହାଦେ ତାହେଲେ ଗୁଡ଼ ସବୁ ମିଲି ନା ହୁଏ।
ହୁଁ। ହୁଁ। ଦେଖେ ଦେଖବାକେ ପଡୁଛି।
ହୁଁ।
ଛିଡ଼ିଗଲା ରେ, ଧର ଧର ଧର।
ଧୀରେ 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 ଧୀରେ।
ଗାଡ଼ି ଗାଡ଼ି କେନ ପଛେ ଛିଡ଼ିଗଲା।
ଛିଡ଼ିଗଲା ପିଲା।
ର ର ପଛେ।
ନା ନା।
ହେ ହେ କଣ?
ଆରେ କଣ ତୋର କଣ?
କଣ?
ହଁ।
ଆହୁରି ଖାଲି ଧୀରେ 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 ଧୀରେ।
ଧୀରେ ଧୀରେ ବେଶୀ ଦେଖିବୁ।
ନେଇ ଯାଉଛେ।
ଖାଇବାଟା ନେଇ ଗଲେ।
ନା କର୍ମା କାମ ସେ କେତେ ବେଲବୁଡ଼ା ତମେ ସରେ
ଚଲବା ଯେ।
ବେଲବୁଡ଼ା ତକ ସାରବା।
ଆଉ ସେ
ହଁ, ଚାଲ ହେଲା। ଇ ତ ପନାକେ ରୁକି ନିଅ ବସ।
ହଁ, କୁରି ପନା ଆନ୍ତା।
କୁରି ପନା ନେ ତ ବାବୁ, କୁରି ପନା ନେ।
ଏଇ ଏଇ ଏଇ, ହଁ ହଁ ହଁ। କେନା ଖାବ? ଏମାନେ ପେରବେ ତିନିଟା ମାରବୁ କି ମୋର କାକା ମାରି ଜାନବୁ କେନି?
ଦୁହୁଲିବା ଏଇଟା ନା ଘାଣ୍ଟଲା ମାନେ ମାରିବ।
ମାର ମାର ମାର, ହେ ଲାଲିକେ ମାର ଆଗो ହେବୋ। ମାର ନା ହେଟା ହଟାଇ ବା ଦେଖ ତରା ତରା ଯା ଆଗୁ।
ପିଠା ବାଲି ନା। ହଁ, ଚାବେ ନା ଖାବାର।
ତଲ ଶୁଖଲା ଯିବା, ତଲ ଶୁଖଲା ନି।
ତୋଲ ଶୁଖଲା ନେ ଯେ ପାରି ବନବା କାଁ?
ଦେଖ, ଠିଆ ହେଇକି ଦେଖ କେନ୍ତା ବନଉଛି। 20-30ଟା।
ହାତ ଚାଟି ପକାବ।
ହଁ, ତୁମେ ନା ପାର।
ଗରମ ଗରମ
ହାତ ଚାଟି ପକାବ। ଆମର ହାତ ଲାଲ ହେଇଯିବା ଲାଷ୍ଟକେ।
ବହୁତ ଗରମ ଅଛି ଏଇଟା।
ବହୁତ
ଆଉ ଏତିକି ଗରମ ନାଇଁ ଥିଲା ଶୁଖେ।
ଉଡ଼ିଯିବା।
ଥଣ୍ଡା ହେଲେ ଅନେ ଶୁଖେ।
ଥଣ୍ଡା ହେଲେ ଗୋଲ ନା ହୁଏ।
ତକ୍ତି ଅଛି, କେତନି ତକ୍ତି ଅଛି। କମ କମ ପୁରା ଟିକେ ଲେହଟା ଟିକେ ଧ।
ବାପା,
ହଁ।
ପିଟିମେଇଥିନ୍।
ଚାଲ ଚାଲ
ଇ ଦୟାନନ୍ଦ ଘରେ ହେଁ ଦୟାନନ୍ଦ ଘରେ ଯେନ୍ ତାର ବାଦ ଥିଲା ଯେନ୍ ହତା କରିଥିଲେ କିଏ ପରେ ଚାଟି ନେଲା ଏକଦମ ଭରକ କଲା ଢେରେ।
ଜହ ସାନ କରବୁ ବାବୁରେ, ଜହ ସାନ କରବା ଦୁହି ଲୋକ ପା। ନାଇଁ, ଦୁହି ଲୋକ ହେଟା ହତା କର। ଆମେ ପେଲେ ନି ନାଇଁ, ଲଢ଼ା ଗଲେ ନା ସୁଖେ, ଲଢ଼ା ଗଲେ।
ୟାର ନା ପକାବା ନହେଲେ ନାଇଁ ଢିଲା କଲେ ଗଲା ବୋଲଛନ୍ ଯେ।
ନାଇଁ, ବିକୁଛୁ ନା
ତରା ତରା ଟିକେ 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 ଲେହେଟେ ଲେହେଟେ କମ କମ ହେଲେ।
ଆଜ୍ଞା।
ଏ ମେସିନ୍ଟା ଆଣିଲା ପରେ ମାନେ ଜଣେ ବସିକରି ଖାଲି କୁସାର ଲଗାଉଥିବା ଆଉ ଗୋଟେ ଜାଗାରେ ବାହାରି ଯାଉଥିବା ବହୁତ।
ହଁ, ଭଡ଼ା ହେଇଯାଏ।
ସେ ତ ବଲଦ ନା ଲାଗେ ଖାଲି ଭଡ଼ା ଦେବାକେ ଏଇ ତ ନିଜରଟା ସବୁ ସାମାନେ।
ହଁ, ସେଟା ବିନା ଚାଷ ତ କରବାର ଅଛି।
କରବାର ଅଛି, ଅନ୍ୟ ତ କିଛି ବାଟ ନା। ଆଉ
ଚାଷ ଛାଡ଼ିକରି ତ ଆମେ।
ପାଗରେ କେନ୍ତା କରି।
ବାଦଲ କଲା। ଚିନି କାରଖାନା ଥିଲା ବରଗଡ଼ର। ଚିନି କାରଖାନାକେ ବି ଆମେ ତାମାନେ 80 ଦଶକରେ କୁସେର ଦଉଥିଲୁ, 2 ଏକର 3 ଏକର ଜଗାଉଥିଲୁ। ଆଉ ବାକି ଯେନ୍ ବଲକା କୁସେର ଆମର ମାନେ 15 ଡିସମିଲ, 20 ଡିସମିଲ କିମ୍ବା 8-10 ଦିନ ଆମେ କୁସେର ପେରୁ। କିନ୍ତୁ ଇହାଦେ କାରଖାନା ବି ବନ୍ଦ ହେଲା, ଚିନି କାରଖାନା। ଆଉ ନୂତନ ଜ୍ଞାନକୌଶଳ ଯେହେତୁ କୃଷି ଚାଷୀକି ଦିଆ ଗଲା, ଲୋକର ଉପରେ ନିର୍ଭର କଲା କୃଷି ଚାଷଟା, ମାନେ ପେରବାରଟା, ସେଥିର୍ଲାଗି ଆମେ କୃଷି ଚାଷ କରବାର୍ ଲାଗି ଅକ୍ଷମ ହେଇଗଲୁ ଚାଷୀମାନେ। ଯେନ୍ମାନେ ଆମେ ନିର୍ଭର କରୁଥିଲୁ ଆମର ମଜୁରିଆକେ, ଯେମାନେ ନିର୍ଭର କରୁଛୁ ଆମେମାନେ, ଏଇଟା ତ ଲୋକ ନହେଲେ ନା ହୁଏ। ମାନେ ଧରୁନ୍ କୁସେ ଯଦି ପେରମା ବୋଲେ କମ୍ ସେ କମ୍ 4 ଜଣ 5 ଜଣ ଦରକାର। ତ ଇହାଦେ ଆମେ ଯଦି ଗୋଟେ ମଜୁରିଆକେ କହେମା ବୋଲେ ସେ 8 ବଜେ ବା 4 ବଜେ ଯିବା। କିନ୍ତୁ କୁସେର ପେରାଟା ହେନ୍ତା ନାଇଁ ହୁଏ। କୁସେରଟା ଆପଣ ପୁରା ଅନ୍ଧାରୁ, ମାନେ ସକାଳୁ ଆସିକିରି ସନ୍ଧ୍ୟା ତକ୍ ବି ଲାଗ୍ବା। ତ ସେ ଦୃଷ୍ଟିରୁ ମଜୁରିଆ ଦ୍ୱାରା ତାମାନେ କୁସେର ପେରା ଅସମ୍ଭବ। ଯେନୁ ନିଜର ଲୋକ ଯଦି ନାଇଁ ବାହାରମା, ବୋଲେ କୁସେର ପେରବାରଟା କମ ସେ କମ ଅସମ୍ଭବ। ତ ମୁଇଁ ଭାବୁଛେ ଯଦି ସରକାରୀ ତରଫରୁ କିମ୍ବା ଚାଷୀ ନିଜର ତରଫରୁ ଯଦି କିଛି ନୂତନ ଜ୍ଞାନ କୌଶଳରେ କରିପାରବା, ମାନେ ବିନା ଲୋକରେ କିମ୍ବା କମ୍ ଲୋକରେ, ତା କୁସେର ଚାଷ କରବାରଟା ବି ମାନେ ସମ୍ଭବ ହେଇପାରବା, କୁସେର ପେଡ଼ବାରଟା ସମ୍ଭବ ହେବା। ଏବଂ ଆମେ ଯେନ୍ ଧାନ ଚାଷ କରି କରି ମାନେ ସାର ବିଷ ଯେନ୍ ପ୍ରୟୋଗ କରୁଛୁଁ, କୁସେରେ ସବୁ କିଛି ନାଇଁ ଲାଗବାର୍। କୁସେରରେ ମାନେ ବିଶେଷ କିଛି ଅସୁବିଧା ନାଇଁ ନ, କୁସେରେ ରୋଗ ପୋକ ବେଶୀ ନାଇଁ ଲାଗେ। ମାନେ ଆମେ ଅର୍ଗାନିକରେ ବି କୁସେର କରିପାରମା, ବିନା ସାରରେ ବି। ସାରର ଯେ ଦାମ ବଢ଼ଲାନ, ତାର ବିକଳ୍ପ କୁସେର ହେଇପାରବା। କିନ୍ତୁ କେବଳ ଗୋଟେ ମାତ୍ର ତାର ଇଟା ଦରକାର କୁସେର ଚାଷୀକେ ଯେ ଯେନ୍ ଗୁଡ଼ ପେରବା, ଗୁଡ଼ ଉତ୍ପାଦନ କରବା, ସେଟା ତାମାନେ କମ୍ ଲୋକ ଭିତରେ ମାନେ ବିନା ବଲଦରେ କେନ୍ତା ହେଇପାରବା। ଆପଣ ଯେନ୍ ଆଜି ବଲଦ ଦେଖୁଛନ୍, ଇ ବଲଦ ଆଉ ତାମାନେ ମାସେ ପରେ ବୋଧହୁଏ ନାଇଁ ଥାନ୍, କାଥିଲାଗି ଆମେ ଚରାବାଲି ଲୋକ ନାଇଁ ପାଇବାର୍, ତ ଚରାବା କିଏ? ତ ସେଥିର୍ଲାଗି ବୋଧହୁଏ ଆମେ ବି କୁସେର ଜଗେଇ ପାରମୁ କିନି କିଏ ଜାନେ ତାମାନେ। ତ ଏଇଟା ହଉଛି କୁସେର ଚାଷର ମାନେ ତାର ଦିଗ ଗୁଡ଼ାକ। ଆଉ କିନ୍ତୁ ମୁଇଁ ତ କହେମି ଯେ ଧାନ ନାଇଁ କରିକରି ଆମେ ଯଦି କୁସେର ଚାଷ କର୍ମା ନୂତନ ଜ୍ଞାନ କୌଶଳ ଦ୍ୱାରା, ତ ଧାନରୁ ବେଶୀ ଆୟ ନିଶ୍ଚିତ ଭାବେ ହେବା ତାମାନେ। ଆଉ ଆମେ ଭଲ ଖାଦ୍ୟ ପାଇପାରମା, ମାନେ ଗୁଡ଼ ଯେନ୍ ଗ୍ଲୁକୋଜ ବହୁତ ରହୁଛେ, ଉଖୁଡ଼ା ମାନେ ପାଗଲା ଲିଆ, ପାଗଲା ମୁଢ଼ି, ଏସବୁ ମାନେ ପାଇପାରମା, ଭଲ ଖାଦ୍ୟ ପାଇପାରମା। ଆମର ବାପା ମାନେ ଥିଲେ ଯେ ତାମାନେ ଦ୍ୱିପହରେ ଉଠିଲେ 3 ବଜେ ଆଡ଼ିକେ ଗୁଡ଼ ତାମାନେ ତା ସାଙ୍ଗେ ତା ସାଙ୍ଗେ ଖାନ୍, ତାମାନେ ତାଙ୍କର ବହୁତ ତାକତ ଥିଲା। ତ ଇହାଦେ ତ ଆମେ ସେସବୁ ନାଇଁ ପାଇବାର୍, ଯଦ୍ୱାରା କି ଆମେ ସବୁ ରୋଗ ବାଗ ବିଭିନ୍ନ ହଉଛେ। ତ ତେଣୁକରି ମୁଇଁ କେବଳ ପଦେ କହେମି ଯେ ସରକାର ତରଫରୁ ମାନେ କୃଷି ଚାଷୀକେ ମାନେ କେନ୍ତା କମ୍ ଲୋକରେ ମାନେ କୃଷି ପେଡ଼ବାର ବ୍ୟବସ୍ଥା କରାଯାଇ ପାରବା, ମାନେ ଯନ୍ତ୍ର ଦ୍ୱାରା ସେନ୍ତା ଗୋଟେ ବ୍ୟବସ୍ଥା କଲେ ମାନେ କୃଷି ଚାଷରେ ବି ଲୋକ ଉତ୍ସାହିତ ହେବେ ଏବଂ ଲାଭବାନ ହେବେ, ଏଇଟା ନିଶ୍ଚିତ। ତାମାନେ ଆମେ ପହଲା କୁସେରକେ କାଟବାକେ ପଡ଼ବା, ସେଟା ହାତେ କାଟବାକେ ପଡ଼ବା ଏବଂ କୁସେରକେ ତା ଛାଲି ଛଡ଼ାବାକେ ପଡ଼ବା, ତାକେ ରେଡ଼ବାରଟା ବୋଲୁଛୁ। ରେଡ଼ି ଦେଇକିରି ଆମେ ତାପରେ ଘନାରେ ତାକେ ବଲଦ ଦ୍ୱାରା ମାନେ ପେରମା। ତ ଜଣେ ଲଗାବା ଏବଂ ଜଣେ ବଲଦ ଖେଦବା। ତାରପରେ ସେ ଯେତେବେଳେ ପନା ହେବା, ସେ ପନାକେ ଆମେ ଗୋଟେ କଢ଼େଇରେ, ମାନେ କଢ଼ା ବୋଲଛୁଁ, ସେ କଢ଼ାରେ 4 ଟିନ୍ ତାକେ ଗୋଟେ ପାଗ ବୋଲଛୁଁ, ତ 4 ଟିନ୍ ତାମାନେ ତାକେ ରୁକିଦେଲେ ଏବଂ ଜୁଏ ଯଦି ଜାଲମା, ତାର 15 ମିନିଟ୍ ପରେ କାଦୁମଲି ଫାଟବା, ତାର ଯେନ୍ ୱେଷ୍ଟେଜ୍ ତାମାନେ ପନାର। ତ ସେ କାଦୁମଲିକେ ଆମେ ଅଲଗେଇ ଦେମା, ସେ ବଲଦ ଖାବାର୍ ଲାଗି ୟୁଜ୍ ହେଇପାରବା। ମାନେ ସେଟା ଯେନ୍ଟାକି ଚିନି ମିଲ୍ ବାଲେ ଇଥାନଲ୍ କାଣା କାଣା ତିଆରି କରସନ୍, ବିୟର ଫିୟର କାଣା ତିଆରି କରସନ୍, କିନ୍ତୁ ଆମର ବଲଦ ସେଟା ଖାଏସନ୍। ତାପରେ କାଦମଲି ଫାଟଲାର 15-20 ମିନିଟ୍ ପରେ ଗୁଡ଼ଟା ତାମାନେ ଫୁଟବା, ଉପିଲବା। ତ ଏନ୍ତା କରି 2 ଘଣ୍ଟା ପରେ ଫୁକି ଆସବା। ଫୁକି ଆସିଲା ପରେ ଆମେ ଜାନ୍ମା ଯେ ଗୁଡ଼ ତାମାନେ ହେବାର୍ ପାସ୍କେ ହେଇଗଲା। ତାପରେ ଆମେ ଗୋଟେ ମାନେ ପାତ୍ରରେ, ଗୋଟେ ମାଟି ପାତ୍ର, ପାତଲି କିମ୍ବା ଖୁରିରେ ପାଣି ଦେଇକିରି ତାକେ ଛାଡ଼ମୁ। ଯେତେବେଳେ ସେ ଟିକେ ଛାଡ଼ିଦେମୁ ସେ ପାତଲିରେ, ଯଦି ସେଟା ଟାନ୍ ହେଲା ମାନେ ଇଏଟା ସେ ଭିତରେ, ତାପରେ ଆମେ ଜାନ୍ମୁ ଯେ ଗୁଡ଼ଟା ହେବାର ବତର ହେଇଗଲା। ତାପରେ ଓହ୍ଲାମୁ ତାକେ। ଓ ଆପଣ ଯେନ୍ ଚକ୍ ଦେଖୁଛନ୍, ସେ ଚକ୍ରେ ତାମାନେ ଆମେ ତାକେ ରୁଖମୁ ଏବଂ ତାକେ ଘାଣ୍ଟମୁ। ଘାଣ୍ଟଲା ପରେ 15-20 ମିନିଟ୍ ପରେ ସେଟା ଗୁଡ଼ କରବାର ବତର ହେଇଯିବା। ତାପରେ ସେଟାକେ ଆମେ ହାତେ ତାମାନେ ବେଲି ବେଲି କରି ଗୁଡ଼ ଆମେ ତିଆରି କରୁଛୁଁ। କିନ୍ତୁ ଉଖୁଡ଼ାର ଅଲଗା ଏ। ଉଖୁଡ଼ାଟା ଆପଣ କରା ଫୁଟୁଥିବା ଗୁଡ଼ ଏବଂ ଗୁଡ଼ ଯେତେବେଳେ ହେଇଯିବା, ସେନୁ ଆମେ ଲିଆକେ ରୋକିଦେମୁ। ସେ ଲିଆକେ ରୋକିଦେଲା ପରେ ସେନୁ ଆମେ ମାନେ ଘାଣ୍ଟି ଦେମୁ ଯେ ଲିଆରେ ତାମାନେ ଗୁଡ଼ କଭର ହେଇଯିବା। ଗୁଡ଼ କଭର ହେଇଗଲା ପରେ ତାପରେ ଆମେ ତାକେ ତଲକେ ଓହ୍ଲେଇ ଆନମୁ। ତଲେ ଓହ୍ଲେଇ ଆନିକିରି ତାପରେ ତାକେ ଯଦି ଘାଣ୍ଟମୁ, ସବୁ ଗୁଡ଼ ମାନେ ଲିଆର ଉପରେ ଗୁଡ଼ କୋଟେଡ଼ ହେଇଯିବା ଏବଂ ସେଟା ତାମାନେ ଉଖୁଡ଼ା ତିଆରି ହେଇଯିବା। 10 ମିନିଟ୍ ପରେ ସେଟା ଝରିଯିବା। ତାମାନେ ବୋଲେ ଉଖୁଡ଼ାର ଅଲଗା ତାର ସିଷ୍ଟମ୍ ଅଛି ବନାବାର ତାମାନେ। ଏବଂ ପାଣି ଗୁଡ଼ ଯେନ୍ଟା ଟିକେ ଇଜି ଏ। ମାନେ ଗୁଡ଼ ଯଦି ଆମେ ଭେଲା ଗୁଡ଼ କର୍ମା, ଯେତ୍କି ବେଲେ ତ କର୍ମା, ତାର 15 ମିନିଟ୍ ଆଗରୁ ତାମାନେ ଆମେ କାଢ଼ି ଦେମା ଯଦି, ସେଟା ପାଣି ଗୁଡ଼ ହେବା, ତାମାନେ ଯେନ୍ଟାକି ଜମେନ୍ ବୋଲୁଛୁ ଆମେ। ଆଉରୁ ପାଣି ଗୁଡ଼ ବି ଯଦି ଟିକେ ବାକି ଟାଇଟ୍ କର୍ମା ବୋଲେ ଆମର କୁରିରେ ରଖ୍ମା ମାନେ 6 ମାସ ପରେ ସେଟା ବି ଚିନି ବାଗିର ହେଇଯାଏସି ତାମାନେ। ମାନେ ପାଣି ଗୁଡ଼ ବି ଚିନି ବି ହେଇଯିବା ତାମାନେ। ତ ଏଇଟା ହଉଛି ଗୁଡ଼ ବନାବାର ତାର ମାଧ୍ୟମ ଗୁଡ଼ାକ। ଜଟଲା, ଆମର ବାପା ମାନେ କହନ୍ ଯେ ତିନିଟା ଜଟଲା, ଜୁଲଟ ଆଉ ଜାରିଂ, ଇ ତିନିଟା ତାମାନେ କୃଷି ଚାଷରେ ତାମାନେ ମୁଖ୍ୟ ଥିଲା।
ଏବଂ ଆମର ଯେହେତୁ ଶ୍ରୀଗିଡ଼ା ଜଟଲା ପାଖେ ଆମର ଗାଁ ବି ତାମାନେ ମୁଇଁ ତ 80 ଦଶକରେ ଯେତେବେଳେ ମୁଇଁ ମେଟ୍ରିକ୍ ପାସ୍ କଲି, ମୁଇଁ କୁସେର ଆମେ 3 ଏକର, 2.5 ଏକର, 3 ଏକର ଜଗଉଥିଲୁ। ସେ ଭିତରୁ ଅଧା ଏକର ଖଣ୍ଡେ ପେଡ଼ାପେଡ଼ି କରୁ ଆଉ ବାକି କାରଖାନାକେ ଦଉଁ। ଆଉ ଆମର ମୁଖ୍ୟ ଅର୍ଥନୀତି ଥିଲା ମାନେ ଏଇଟା ଗୁଡ଼ ବିକିକିରି, ମାନେ ଗୁଡ଼ ବିକିକିରି ଆମେ ଗୋଟେ ବର୍ଷ ଆମ ଚାଲିଚଳନ ତାମାନେ କରୁ। ଯେନ୍ଟା ଧାନ ପାଉଁ ସେ ଧାନ ତ ଆମେ ଭୂତି ଦଉଁ ଆଉ ସିଝେଇକିରି ଖାଉଁ, ବାକି ଧାନ ତ ବିକବାର୍ ଲାଗି ନାଇଁ ହୁଏ। ବାକି କୁସେର ଗୁଡ଼ ବିକିକିରି ତାମାନେ ଆମର ପରିବାର ମାନେ ଚଲବାର ମୋର ତ ନଜିର ଅଛି। ତାମାନେ ମୁଇଁ ଯେତେବେଳେ ପିଲା ଥିଲି, ମାନେ ଆମର ବାପା ମାନେ ଗୁଡ଼ ବିକିକିରି ଆମକୁ ମାନେ ପୋଷିଛନ୍, ପାଠ ପଢ଼େଇଛନ୍, ସବୁ କରିଛନ୍। ଆଉ ଆପଣ ବିଶ୍ୱାସ ନାଇଁ କରିବେ, 80 81 ସାଲରେ ମୁଇଁ ଯେତେବେଳେ 8 କ୍ଲାସ୍ ପଢ଼ିଲି, ମାନେ ଉଖୁଡ଼ା ବିକିଥିଲୁ ଆମେ ଗୋଟେ ଟାଡ଼ ବୋଲସନ୍, ତାମାନେ 20 ଉଖୁଡ଼ା, ମାନେ ସେଠି 27 ଟଙ୍କା ବିକିଥିଲୁ ଏବଂ 27 ଟଙ୍କାରେ ମୋର ଆଡ଼ମିସନ୍ ହେଇଥିଲା, ତାମାନେ ମୋର ମନେ ପଡ଼ୁଛି।
ହଁ, କହେମି। ହଁ, ମୋର୍ ନାଁ ସନୁ ପଟେଲ। ଆଗ ଯେନ୍ତା କୁସେର୍ କରୁଥିଲୁ, ଚାଷ୍ ହଉଥିଲା, ଯେନ୍ତା ପେରୁଥିଲୁ 15 ଦିନ ମାସେ ଲେଖା, ଇହାଦେ ଆଉର୍ ଚାଷ୍ଟା ଆଉର୍ ହେତ୍କିରି ନାଇଁ ହେଇପାର୍ବା ଇହାଦେ। ଆଉ ହଲ୍ ବଲଦ୍ ହେଲେ ସବୁ ଇହାଦେ ଅସୁବିଧା ହେଇ ବସ୍ଲାନ ବଏଲେ ଇନୁ ଇଆଡ଼କେ ତ ହଲ୍ ହେଲେ ଆମେ ନାଇଁ ରଖୁ ଆଜ୍ଞା।
ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ ସାହୁ, ଯାହାଙ୍କର ଗାଁ ସିଗଡ଼ା, ତାଙ୍କର ଆଖୁ ପେଡ଼ା ଘନା ସାଲକେ ଆମେମାନେ ଆସିଥିଲୁ ଦେଖବାର୍ ଲାଗି ଯେ ଇ ଜଟଲା ସିଗଡ଼ା ଗାଁ, ଯେନ୍ ଗାଁରେ ଗୋଟେ ସମୟରେ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷୀମାନେ ଆଖୁ ଚାଷ କରୁଥିଲେ, କୁସେର ଚାଷ କରୁଥିଲେ, ବର୍ତ୍ତମାନ ଏଇ ଗାଁରେ ମାତ୍ର 4-5 ଏକର ଜମିରେ ଆଖୁ ଚାଷ ହେଉଥିବା। ସୁଶୀଲ ଭାଇ ଅଳ୍ପ ଜମିରେ ଚାଷ କରି କରି ନିଜର ଘରର ଲାଗି ଗୁଡ଼ ଆଉ ଉଖୁଡ଼ା ଘନା ସାଲରେ।